ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ନିହାତି ଭାବେ ଭଲରେ ରୁହନ୍ତୁ। ତ ଆଜିର ଟିପ୍ସ ଆରମ୍ଭ କରି ନେଇଯିବା। ତ ଆଜିର ଟିପ୍ସ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ତ ଟିପ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିନେବା।
ପ୍ରଥମ ଟିପ୍ସଟି ହେଉଛି, ଆମେ ଘର ପାଇଁ ଗୋଟେ ସୁନ୍ଦର ଅର୍ଗାନାଇଜର୍ଟେ ବନେଇବା, ଯେଉଁଟାକି ଆମର ମାନେ ବହୁତ ହି ବଢ଼ିଆ ଲାଗିବ। ବାହାରୁ କିଣିଲେ ତ ବହୁତ ହି ଦାମ ପଡ଼ିଯାଇଥାଏ, ଆମେ ତାକୁ ଘରେ ବନେଇବା। ତା ପାଇଁ ନେଇଯିବା ଆମେ ଏଇଭଳି କ୍ୟାରି ବ୍ୟାଗ୍, ଯେଉଁଟାକି ଆମେମାନେ ସାଧାରଣତଃ ସପିଂ କଲାବେଳେ ମିଳିଯାଇଥାଏ ଏମିତି କିଛି ବ୍ୟାଗ୍, ଯେକୌଣସି ଜିନିଷ ଆଣିଲା ବେଳେ। ତ ତାକୁ ଆମେ ଏଇଭଳି କ'ଣ କରିବା ନା, ସାଇଡ଼୍ରେ ଡବଲ୍ ଫୋଲ୍ଡ କରିକି ଏଇଭଳି ମୁଁ ଯେଉଁ ଟାଇପ୍ର କରୁଛି ସେଇ ଟାଇପ୍ର କରିକି ତାକୁ ସିଲେଇ କରିଦେବା। ଯଦି ବି ସିଲେଇ ଆପଣମାନେ ମେସିନ୍ ଅଛି, ତାହେଲେ ମେସିନ୍ରେ କରି ନେଇଯିବେ, ନହେଲେ ନାହିଁ ଆପଣମାନେ ହାତରେ କରି ନେଇଯିବେ। ତ ଏଇ ଟାଇପ୍ର କରି ନେଇଯିବେ। ଆଉ ଆପଣମାନଙ୍କର ଯଦି ଜୁଏଲେରୀ ଏମିତି ପର୍ସ ବହୁତ ସାରା ହେଇଯାଇଛି, ତ ତାକୁ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବେ ତାକୁ ସେଟିଂ କରିକି ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ତାକୁ ରଖିକି ତାକୁ ଲଗାଉଛି, ସେଇଭଳି ଭାବେ ଆପଣମାନେ କ'ଣ କରିବେ ନା, ସେଫ୍ଟି ପିନ୍ ଲଗାଇ ନେଇଯିବେ। ମୁଁ ଦେଖନ୍ତୁ ଗୋଟି ଗୋଟି କରିକି ତା ତଳୁ ତଳୁ କରିକି କେମିତି ସେଫ୍ଟି ପିନ୍ ଲଗାଇ ନେଇଯାଉଛି। ଆପଣମାନଙ୍କର ଦେଖିବେ ବହୁତ ସୁନ୍ଦର ଅର୍ଗାନାଇଜର୍ ଗୋଟେ ବନେଇବ, ଯେମିତିକି ବଜାର ପୁରା ମିଳିଥାଏ ମାର୍କେଟ ଭଳିଆ। ମାର୍କେଟରୁ ତ ଏମିତି ବହୁତ ହି ମହଙ୍ଗା ମହଙ୍ଗା ଦାମ ଦେଇକି ଆମେ ସେଗୁଡ଼ାକ କିଣିଥାଉ। ଆମେ କାହିଁକି ଘରେ ରହିଥିବା ଜିନିଷରେ ତାକୁ ବନେଇବାନି ଆଉ ତାକୁ କାହିଁ ଆମେ ୟୁଜ୍ କରିବାନି? ତ ସେମିତି କିଛି ଆମେ ବନେଇବା। ଯଦି ଆପଣମାନେ ଏଇଭଳି ଭାବେ ହ୍ୟାଣ୍ଡେଲ୍ ବାଲା ଅଛି, ତାହେଲେ ଆପଣମାନେ ହ୍ୟାଣ୍ଡେଲ୍ ଗୁଡ଼ିକ କାଟି ନେଇପାରିବେ, କିମ୍ବା ନହେଲେ ଆପଣମାନଙ୍କର ଯଦି ସିମ୍ପଲ୍ ପର୍ସ ଅଛି, ତାହେଲେ ତାକୁ ଆପଣମାନେ ଏଇଭଳି ଭାବେ ସେଫ୍ଟି ପିନ୍ ଲଗାଇ ନେଇଯିବେ। ଯଦି ସେଫ୍ଟି ପିନ୍ ଆପଣମାନଙ୍କୁ କମ୍ଫର୍ଟେବଲ୍ ଲାଗୁନି, ତାହେଲେ ଆପଣମାନେ ଛୁଞ୍ଚି ସୂତାରେ ତାକୁ ସିଲେଇ କରିନେଇଯିବେ। ତ ଚାଲନ୍ତୁ ଦେଖିବା ଆକୁ ମୁଁ କେଉଁ କାମରେ ଲଗାଉଛି। ଏଇଭଳି ଭାବେ ଆପଣମାନେ କ'ଣ କରିବେ ନା, ହ୍ୟାଙ୍ଗ କରି ନେଇଯିବେ। ଆଉ ଆପଣମାନେ ଯଦି ବଡ଼ ବ୍ୟାଗ୍ ଅଛି, ତାହେଲେ ତ ବହୁତ ଆହୁରି ହେବ। ଯଦି ଆହୁରି ପର୍ସ ଅଛି, ତାହେଲେ ଆହୁରି ବହୁତ ହେବ। ସେଥିରେ ଦେଖନ୍ତୁ, ଏଇଭଳି ଟାଇପ୍ର ଛୋଟ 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 ଜିନିଷ ଆମେମାନେ ତାକୁ ଷ୍ଟୋର୍ କରିକି ରଖିପାରିବା, ଯେଉଁଟାକି ଏଠି ସେଠି ରହିଯିବ କିମ୍ବା ଡବା ଆବଶ୍ୟକ ହେଉଥିବ ରଖିବା ପାଇଁ, ତାହେଲେ ଆପଣମାନେ ଏଇଭଳି ଭାବେ ପର୍ସଟେ ବନେଇ ନେଇକି ଏଇ ଟାଇପ୍ର ଭେସଲିନ୍ ହଉ, ଲିପଷ୍ଟିକ୍ ହଉ, ଏଇ ଟାଇପ୍ର ବନେଇ ନେଇପାରିବେ। କିମ୍ବା ଆପଣମାନଙ୍କର ବିନ୍ଦି ହଉ, ଏସବୁ ଜିନିଷ ଏପଟ ସେପଟ ହେଇଯାଉଥିବ, ତାହେଲେ ବି ଆପଣମାନେ ଏଇଭଳି ଟାଇପ୍ର ହ୍ୟାଙ୍ଗିଂ କରିପାରିବେ। ଆଉ ଆପଣମାନେ ହ୍ୟାଙ୍ଗ କରିପାରିବେ, ସେଇଟା ହେଉଛି ଆପଣମାନଙ୍କର ଛୋଟ ଛୁଆମାନଙ୍କର ହେଉଛି ଛୋଟ ଛୋଟ କ୍ଲିପ୍ ହଉ, ରବର ହଉ, ଏସବୁ ଜିନିଷ ବି ଆପଣମାନେ ଏଠି ସେଠି ପଡ଼ିଯାଏ, ଏଇଟା ହଜିଯାଏ, ମିଳିନଥାଏ, ତ ତାକୁ ଆପଣମାନେ ଚାହିଁଲେ ଏଇଭଳି ଭାବେ ହ୍ୟାଙ୍ଗ କରି ରଖି ନେଇଯିବେ ଆଉ ଚେନ୍ ବି ଲଗେଇ ନେଇଯିବେ। ଆଉ ଏଠି ସେଠି ତ ପଡ଼ିବାର ନାହିଁ କିମ୍ବା ଧୂଳି ବି ହେବାର ନାହିଁ, ଚେନ୍ ବି ଲାଗିଗଲା, ଯେଉଁଟାକି ଆପଣମାନଙ୍କୁ ବହୁତ ସୁନ୍ଦର ଘରେ ରହିକି ଆପଣମାନଙ୍କର ସୁନ୍ଦର ସେ ଅର୍ଗାନାଇଜର୍ ରେଡ଼ି। ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ନିହାତି ଭାବେ ଆପଣମାନେ ଆପ୍ଲାଏ କରିବେ। ଯଦି ଭଲ ଲାଗିଛି, ଗୋଟେ ସୁନ୍ଦର ସେ କମେଣ୍ଟ ଆପଣମାନେ ଦେଇଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି ପିଲାମାନଙ୍କର ବ୍ୟାଗ୍ ଉପରେ। ପିଲାମାନେ କ'ଣ ହେଇଥାନ୍ତି ନା, ଯେତେବେଳେ କି ସ୍କୁଲ ଯେଉଁ ଯାଇଥାନ୍ତି, କେବେ ଯେଉଁ କଟର କରନ୍ତି କିମ୍ବା ନହେଲେ କିଛି ଚକୋଲେଟ୍ ଖାଆନ୍ତି, କିଛି ବି ଜିନିଷ ଯଦି କିମ୍ବା କଦଳୀ ଖାଇଥାନ୍ତି, ତ ତାକୁ କ'ଣ କରନ୍ତି ନା, ବ୍ୟାଗ୍ ଭିତରେ ପକାଇ ନେଇଯାଆନ୍ତି, ଯେଉଁଟାକି ବ୍ୟାଗ୍ଟା ବହୁତ ହି ଅପରିଷ୍କାର ହେଇଯାଇଥାଏ। ବ୍ୟାଗ୍ ଭିତରେ ସେଗୁଡ଼ିକ ପଡ଼ି ପଡ଼ି ଯଦି ମନ ନାହିଁ, ତାହେଲେ ତ ବହୁତ ହି ନଷ୍ଟ ହେଇଯାଇଥାଏ ଭିତରେ। ତ ଆପଣମାନେ କ'ଣ କରନ୍ତୁ ନା, ସେଥିପାଇଁ ନେଇଯାଆନ୍ତୁ ସେଇଭଳି ଭାବେ କିଛି ଗୋଟେ ଜୁଏଲେରୀ ପର୍ସ ଗୋଟେ ନେଇଯାଆନ୍ତୁ। ତାକୁ ଆପଣମାନେ କ'ଣ କରନ୍ତୁ ନା, ଏଇଭଳି ଭାବେ ଆଗରେ ହଉ କିମ୍ବା ତଳ ଆଡ଼କୁ ହଉ, ଯେଉଁଠି ବି ଆପଣମାନଙ୍କୁ ସୁବିଧା ହେଉଛି, ସେଇଠି ଆପଣମାନେ କ'ଣ କରନ୍ତୁ ନା, ଏଭଳି ପର୍ସକୁ ସେଫ୍ଟି ପିନ୍ ସାହାଯ୍ୟରେ ଲଗେଇ ଦିଅନ୍ତୁ ଆଉ ତାଙ୍କୁ ଜଣେଇ ନିଅନ୍ତୁ ଯେ ଯାହା ବି ସେମାନେ ଖାଇବେ କିମ୍ବା ନହେଲେ କଟର କରିବେ, ଯାହା ବି କରିବେ, ସେମାନେ ହେଉଛି ପର୍ସ ଭିତରେ କରି ନେଇଯିବେ, ଯେଉଁଟାକି ଆପଣମାନେ ଆସି ସାରିଲା ପରେ ଘରୁ ସେତେବେଳେ ଆପଣମାନେ ପର୍ସଟାକୁ କାଢ଼ିକି କ୍ଲିନ୍ କରି ନେଇଯିବେ ଆଉ ତାକୁ ଏଇଭଳି ଭାବେ ପୁଣି ଆଉ ଥରେ ଲଗେଇ ନେଇଯିବେ। ଯଦି ଆପଣଙ୍କର ଛୋଟ ଛୁଆ ଅଛନ୍ତି, ତାହେଲେ ନିହାତି ଏଇଟାକୁ କେବେ ବି ଦେବେନି, କାହିଁକିନା ସେମାନେ ଜାଣିପାରିବେନି। ସେଇଟା ଯଦି ଜୋରେ ଦାବି ଦେବେ କିମ୍ବା କାମୁଡ଼ି ଦେବେ, ତାହେଲେ ସେଫ୍ଟି ପିନ୍ଟି କ୍ଷତିକାରକ ହେଇଯିବ। ଯଦି ଜାଣିଲା ପିଲା ଅଛନ୍ତି, ଟିକେ ବଡ଼ ପିଲା ଟାଇପ୍ର ଅଛନ୍ତି, ତାହେଲେ ସେମିତି ହିଁ ପିଲାଙ୍କର ଏମିତି ବ୍ୟାଗ୍ରେ କରିନିଅନ୍ତୁ ଆଉ ତାଙ୍କର ବ୍ୟାଗ୍କୁ ବହୁତ ହି ସୁନ୍ଦର କରିକି ରଖନ୍ତୁ, ଯେଉଁଟାକି ସେ ଭିତରେ ଆଉ ଅସନା କରିବେ ନାହିଁ। ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା।
ନେକ୍ସଟ ଟିପ୍ସ କ'ଣ ଅଛି କାହିଁକିନା ଯେତେବେଳେ କି ପିଲାମାନେ କୌଣସି ଜିନିଷ ଖାଇଥାନ୍ତି, ତା'ର ଯଦି ମିଠା ଜିନିଷ ଏସବୁ ଜିନିଷ ଯଦି ଲାଗିଯାଇଥାଏ, ବେଳେବେଳେ ବ୍ୟାଗ୍ଟି ଆମର ଘରେ ରହିଯାଇଥାଏ ଆଉ ବହୁତ ସାରା ପିମ୍ପୁଡ଼ି ଲାଗିଯାଇଥାଏ।
ନେକ୍ସଟ ଟିପ୍ସଟି ବି ସେଇ ବ୍ୟାଗ୍ ଉପରେ ଆପଣମାନଙ୍କ ପାଇଁ।
ତ ଆପଣମାନେ କ'ଣ କରିବେ ନା, ସେତେବେଳେ ଏମିତି ଲଗେଇ ଦେଇଯାଆନ୍ତୁ ସବୁବେଳେ ପାଇଁ। ଆପଣମାନେ କ'ଣ କରନ୍ତୁ ନା, ଗନ୍ଧ କର୍ପୂର ଟିକେ ଲଗେଇ ଦିଅନ୍ତୁ ତାଙ୍କ ବ୍ୟାଗ୍ରେ, ଯେଉଁଟାକି ଆପଣମାନେ ଯେକୌଣସି ଜିନିଷ ସେମାନେ ଖାଇବେ, ଖାଦ୍ୟ ଜିନିଷ ଲାଗିଲେ ତ ପିମ୍ପୁଡ଼ି ନିହାତି ଭାବେ ଆସିବେ। ତ ତା ଦେହରୁ ବଞ୍ଚିବା ପାଇଁ ଆପଣମାନେ ନିହାତି ଭାବେ ଗନ୍ଧ କର୍ପୂର ତାଙ୍କ ବ୍ୟାଗ୍ ସାରା ଟିକେ ଲଗେଇ ଦେଇଯାଆନ୍ତୁ। ଯଦି ବଡ଼ ପିଲା ଅଛନ୍ତି ତ ତା ଭିତରେ ପକାଇ ଦେଇଯାଆନ୍ତୁ, ଯେଉଁଟାକି ଜାଣିଥିବେ ଗନ୍ଧ କର୍ପୂର ବାସ୍ନାରେ ଜମା ବି ପିମ୍ପୁଡ଼ି ମାନେ ଜମା ବି ଆସନ୍ତିନି। ଆଉ ଯଦି ପିମ୍ପୁଡ଼ି ମାନେ ଥରେ ପଶିଗଲେ, ଯଦି ରାତି ସାରା ରହିଗଲେ, ତାହେଲେ ତ ନିହାତି ଭାବେ ବ୍ୟାଗ୍ଟାକୁ ଟୁକୁ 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 କରି କଣା କରିଦେଇଥିବେ। ତ ତା ଦେହରୁ ବଞ୍ଚିବା ପାଇଁ ଆପଣମାନେ ନିହାତି ଭାବେ ଛୋଟିଆ ଟିପ୍ସଟା ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଆମର ସବୁଠୁ ୟୁନିକ୍ ଟିପ୍ସ ଜାଣିନେବା ଯେ ଚୁଡ଼ି ଆମେ ଆଣିଲା ପରେ କାହିଁକି ଗରମ ତାୱା ଉପରେ ରଖିବା। କାହିଁକିନା ଏଇ ଟାଇପ୍ର ଯେଉଁ ସବୁ ଚୁଡ଼ି ଆସିଥାଏ, ମାନେ ଶଙ୍ଖା ଟାଇପ୍ର, ଲାଖ ଚୁଡ଼ି, ଏଇସବୁ ଟାଇପ୍ର ଚୁଡ଼ି ଯେଉଁ ଆସିଥାଏ, ଆମର ବହୁତ ଅଳ୍ପ ଦିନରେ କ'ଣ ହେଇଥାଏ ନା ଭାଙ୍ଗି ଦେଇଥାଏ। ଆପଣମାନେ ଜାଣିଥିବେ ଏଇସବୁ ଚୁଡ଼ି ଗୁଡ଼ା ବହୁତ ହି ଦାମ ହେଇଥାଏ ଆଉ ବହୁତ ଯଦି ଜଲ୍ଦି ଭାଙ୍ଗି ଯାଇଥାଏ, ତାହେଲେ ଗୋଟେ ପିସ୍ ଯଦି ତା ଦେହରୁ ଭାଙ୍ଗିଗଲା, ତାହେଲେ ଆମେ ତାକୁ ଆଉ ପିନ୍ଧି ପାରିନଥାଉ। କାହିଁକିନା ଯଦି ଦୁଇଟିକିଆ ଥାଏ ତ ଗୋଟେ ପଟ ଭାଙ୍ଗିଗଲେ ତ ଆମେ ପିନ୍ଧିପାରିବାନି। ଯଦି ଚାରିଟିକିଆ ଥାଏ ତ ଦୁଇ ପଟ ତିନି ପଟକୁ ନେଇକି ଆମେ ବି କମ୍ଫର୍ଟେବଲ୍ ହେଇକି ପିନ୍ଧିପାରି ନଥାଉ। ତ ତାହେଲେ ତାକୁ ଆମେ କ'ଣ କରିବା? ତ ଚାଲନ୍ତୁ, ତାକୁ କ'ଣ କରିବା ନା, ଯେତେବେଳେ କି ଆପଣମାନଙ୍କର ରୁଟି ହେଇସାରୁଛି, ଯେତେବେଳେ ମାନେ କି ନୁହଁ କି ଗ୍ୟାସ୍ରେ ତାୱାଟା ବସେଇ ନେଇଯିବେ, ହଁ, ପୁରା ଜୋରରେ ତାତିଥିବ ସେମିତି ନୁହଁ, ରୁଟି ହେଇସାରୁଛି କିମ୍ବା ତାୱାରେ କୌଣସି ଜିନିଷ ଆପଣମାନେ କରିସାରୁଛନ୍ତି, ତାପରେ ବନ୍ଦ କରି ନେଇଯିବେ ଗ୍ୟାସ୍ଟିକୁ। ଆଉ ତାପରେ କ'ଣ କରିବେ ନା, ସେ ଚୁଡ଼ିଟିକୁ ଆପଣମାନେ ତାୱା ଉପରେ ରଖି ନେଇଯିବେ। ତ ରଖିଦେଇକି ତାକୁ କ'ଣ କରିବେ ନା, ଏପଟ ସେପଟ ଟିକେ କରିନେଇଯିବେ, ଯେମିତିକି ମାନେ କରନ୍ତି ରୁଟିକୁ ଲୋଟା ପୋଟା କରନ୍ତି, ସେଇଭଳି ଭାବେ ଚୁଡ଼ିକୁ ରଖି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଟିକେ ଏପଟ ସେପଟ କରି ନେଇଯିବେ। ସେଇଭଳି ଭାବେ ଏପଟ ସେପଟ ଟିକେ କରି ନେଇଯିବେ। ସେ ଗରମରେ ଯେତେବେଳେ ସେଇଟା ଟିକେ ସେକି ହେଇଯିବ, ଦେଖିବେ ଆପଣମାନଙ୍କର ସେଇଟା ଯେଉଁ ମାନେ ଭଲ ଭାବରେ ବନା ହେଇନଥାଏ, ମାନେ କଞ୍ଚା ଟିକେ ରହିଯାଇଥାଏ, ସେଥିପାଇଁ ବୋଲି ସେ କ'ଣ ଟିକେ ବାଜିଲା ମାନେ ଫାଟି ଯାଇଥାଏ। ଫଟା ଚୁଡ଼ି ପିନ୍ଧିବା ତ ଭଲ ହେଇନଥାଏ। ତ ଆପଣମାନେ କ'ଣ କରନ୍ତୁ, ନିହାତି ଭାବେ ଯେତେବେଳେ ବି ଏଇଭଳି ଭାବେ ଚୁଡ଼ି ଶଙ୍ଖା ଟାଇପ୍ର ଜିନିଷ ଆପଣମାନେ ବଜାରରୁ କିଣୁଛନ୍ତି, ସାଙ୍ଗେ ସାଙ୍ଗେ ତାକୁ କ'ଣ କରନ୍ତୁ ନା, ଏଇଭଳି ଭାବେ ଟିକେ ତାୱାରେ ବନେଇ ନେଇଯାଆନ୍ତୁ ଗରମ ତାୱାରେ। ଦେଖିବେ ଆପଣମାନଙ୍କର ବହୁତ ଦିନ ଚୁଡ଼ି ତ ରହିବା ସହିତ ଆପଣମାନଙ୍କ ବହୁତ ସାରା ପଇସା ବି ବଞ୍ଚିଯିବ। କାହିଁକିନା ଜାଣିଥିବେ ଏଗୁଡ଼ାକ ବହୁତ ଦାମ ହେଇଥାଏ ଆଉ ଭାଙ୍ଗିଗଲେ ବହୁତ ହି ମନ କଷ୍ଟ ହେଇଥାଏ। ନିହାତି ଭାବେ ଯେତେବେଳେ ଚୁଡ଼ି ଆଣୁଛନ୍ତି, ଏଇଭଳି ଭାବେ ଗରମ ତାୱା ଉପରେ ରଖନ୍ତୁ। ନିହାତି ଭାବେ ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆମର ଲାଷ୍ଟ ଟିପ୍ସ ଦେଖି ନେଇଯିବା। ଲାଷ୍ଟ ଟିପ୍ସ ହେଉଛି ଆପଣମାନଙ୍କ ପାଇଁ ସେଇ ପର୍ସକୁ ନେଇକି। ପର୍ସ କ'ଣ ହେଇଥାଏ ନା, ମୁଁ ଏଇଠି ଗୋଟେ ଛୋଟ ପର୍ସ ନେଇଯାଇଛି, ସେଥିରେ ମୁଁ ଲଗେଇ ଦେଇଯାଉଛି double side tape. Double side tape କ'ଣ ପାଇଁ ଲଗାଉଛି ଆଉ କ'ଣ କାମରେ ଆପଣମାନଙ୍କ ପାଇଁ ଆସିବ, ତ ଚାଲନ୍ତୁ ସେଇଟା ଦେଖି ନେଇଯିବା। ପ୍ରଥମେ ମୁଁ ଆଗ ଟେପ୍ଟାକୁ ଲଗେଇ ନେଇଯାଏ। ଏଇଟା ବି ବହୁତ ହି ଆପଣମାନଙ୍କୁ ୟୁଜଫୁଲ୍ ହେବ, କାହିଁକିନା ଏଇଟା ଆମର ଯିବ କିଚେନ୍ ଘରକୁ। ଜାଣିଥିବେ ମହିଳାମାନଙ୍କର କିଚେନ୍ ଘରେ ସବୁବେଳେ ହିଁ କାମ, ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ସେମାନେ କେବଳ ରୋଷେଇ ଘରେ ହିଁ ରହିଥାନ୍ତି। ମାନେ ଯେତେବେଳେ ଦେଖ ସେମାନେ ରୋଷେଇ ଘରେ ବହୁତ ସାରା କାମ ଥାଏ। ତ ସେମିତି କିଛି ପର୍ସଟା ବି ଆପଣମାନଙ୍କ ରୋଷେଇ ଘର ହିଁ କାମରେ ଆସିବ। ତ ଚାଲନ୍ତୁ, ପ୍ରଥମେ କ'ଣ କରିବା, ଲଗେଇଦେବା ରୋଷେଇ ଘରେ। ରୋଷେଇ ଘର ଲଗେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଇଏ ଯେହେତୁ ଡବଲ୍ ସାଇଡ଼୍ ହେଇଥାଏ, ଟୋଟାଲି ବି ଅଠାରେ ତ ଏଇ ପର୍ସଟି ଜମା ବି ଭିଡ଼ିଲେ ବାହାରିବ ନାହିଁ। ଆପଣମାନେ ଯେତେବେଳେ କ'ଣ କରୁଛନ୍ତି ନା, ଅଟା ଚକୁଡ଼ୁଛନ୍ତି କିମ୍ବା କୌଣସି ଜିନିଷ ଯଦି ହାତରେ କିଛି ଗୋଳାଗୋଳି ଟାଇପ୍ର କରୁଛନ୍ତି, ତ ମୁଦି ଯେଉଁ ହାତରେ ପିନ୍ଧିଥାଉଛନ୍ତି ତାକୁ ଏଠି ସେଠି ରଖିଦେଉଛନ୍ତି। ଏଠି ସେଠି ନ ରଖି ସେ ପର୍ସ ଭିତରେ ରଖି ନେଇଯିବେ, ଆପଣଙ୍କର ସୁନା ଜିନିଷ ସୁରକ୍ଷିତ ହେଇକି ରହିବ। ଆଉ ବେଳେବେଳେ ବଜାରରୁ ଆସିଥାନ୍ତି, ହଠାତ୍ କିନା ପଇସାକୁ କେଉଁଠି ରଖିବେ ବୋଲି ଭାବିଥାନ୍ତି, ତ ହଠାତ୍ କିନା ଆସିକି ସେ ପର୍ସ ଭିତରେ ରଖି ନେଇପାରିବେ। କିମ୍ବା ନହେଲେ ଯଦି କିଏ କିଛି ଚିଠା ଜିନିଷ ଦେଉଛି, ଏଠି ସେଠି ରଖିଦେଉଛନ୍ତି ଆଉ ମନେ ରହୁନି ଆପଣମାନେ କେଉଁଠି ତାକୁ ରଖିଦେଇଛନ୍ତି, ତାହେଲେ ନିହାତି ଭାବେ ଏଇ ପର୍ସ ଭିତରେ ରଖିଦିଅନ୍ତୁ। ଯେତେବେଳେ ବି ମନେ ପଡ଼ିବ, ଆରେ ହେ କିଏ କ'ଣ ଦେଇଥିଲା, ତାହେଲେ ତାକୁ ଯାଇକି ଯେତେବେଳେ ଖୋଲି ନେଇଯିବେ, ସେତେବେଳେ ଆପଣମାନେ ଆପଣମାନଙ୍କ ଜିନିଷ ସୁରକ୍ଷିତ ପାଇବେ।
ଭଲ ଲାଗିଥିବ। କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।